ନେହେରୁ ଯୁବ କେନ୍ଦ୍ର ଆୟୋଜିତ ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତା ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ 28 ଓ 29 2 ଦିନ ଧରି ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ନେହେରୁ ଯୁବ କେନ୍ଦ୍ର ପୁରୀ ସହଯୋଗରେ ମାର୍ସ ଓଡ଼ିଶା ଆଇରନ୍ କ୍ଲବ ପୁରୀର ମିଳିତ ସହଯୋଗରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 28 ତାରିଖରେ କ୍ଲଷ୍ଟର ସ୍ତରୀୟ, ଯାହାକି ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ ବ୍ଲକ ଓ ସଦର ବ୍ଲକର ପ୍ରତିଯୋଗୀମାନଙ୍କୁ ନେଇ ପୁରୁଷ ବିଭାଗରେ ଫୁଟବଲ, 100 ମିଟର ଦୌଡ଼, ଟାଇକୋଣ୍ଡ, ସେହିପରି ମହିଳାମାନଙ୍କ ନିମନ୍ତେ କବାଡ଼ି, ବ୍ୟାଡମିଣ୍ଟନ, ସ୍ଲୋ ସାଇକେଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 15 ବର୍ଷରୁ 29 ବର୍ଷ ବୟସର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜୟୀ ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ 29 ତାରିଖରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର ଚାରୋଟି କ୍ଲଷ୍ଟରର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଫୁଟବଲ ଟୁର୍ଣ୍ଣାମେଣ୍ଟରେ ନୀତା ପୁରୀ ଚାମ୍ପିୟନ ହୋଇ ମହିଳା କବାଡ଼ି ଡେଲାଙ୍ଗ ଚାମ୍ପିୟନ ହୋଇଥିଲା। ସେହିପରି ଅନ୍ୟାନ୍ୟ ପ୍ରତିଯୋଗିତାରେ ସମସ୍ତଙ୍କୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରି ବିଜୟୀ ଦଳ ଓ ବ୍ୟକ୍ତିଗତ ବିଜୟୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ କରିବାକୁ ପରାମର୍ଶ ଦେଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ନିତାର 10 ଜଣ ରେଫ୍ରି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର ଏପିଏମ୍ ଅଶୋକ କୁମାର ବେହେରା, ଭାସ୍କର ଚନ୍ଦ୍ର ପୂଜାରୀ, ପଞ୍ଚୁ ଲାଲ, ମେରୁ ବେହେରା, ରାକେଶ ସେଠୀଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ।
परिचय दीजिए।
मैं जिला युवा अधिकारी अनुराग कुमार, डिस्ट्रिक्ट पुरी।
तो 2 दिन तक जो स्पोर्ट्स कैंप चल रहा था इधर स्टेडियम में, तो 2 दिन में हर किस्म की खेल हुआ। तो आज जो प्राइज डिस्ट्रीब्यूशन हुआ था, क्या क्या कार्यक्रम था सर?
आज हमारे पहले तो मैं आपको बता देना चाहता हूँ कि हमारे जो cluster block level sports meet हुए थे, जो हमारे बाकी चार ब्लॉक में हुए और उसमें दो और तीन ब्लॉक्स का क्लस्टर बना के प्रोग्राम किए गए, जिसमें कि विनर हुए कबड्डी, football, 100 metre run, slow cycling race और ताइक्वांडो। इन सभी के जो विनर जो हमारे ब्लॉक लेवल में रहे थे, उन लोगों को आज हमने इनवाइट किया था डिस्ट्रिक्ट लेवल स्पोर्ट्स मीट में। और यहाँ पर फाइनल हमारा जो स्पोर्ट्स मीट जो हुआ, कार्यक्रम का समागम हुआ और यहाँ पे जो विनर्स थे हमारे, काफ़ी अच्छा उन्होंने खेला। बहुत अच्छा टफ कंपटीशन हुआ सभी फुटबॉल और कबड्डी टीम्स में और भी जो अन्य स्पोर्ट्स थे और सभी में जो भी विनर्स थे, आज हमारे बीच में हमारा सौभाग्य है कि हमारे साथ एमपी थे, एमपी सुभाष खुंटिया जी थे, जिनके हाथों से सभी जो स्पोर्ट्स पर्सन है, जो विनर हुए डिस्ट्रिक्ट लेवल पर, उन सभी को सर्टिफिकेट और विनर टीम को जो हमारे ग्रुप इवेंट थे कबड्डी और फुटबॉल में, उन सभी को हम लोगों ने स्पोर्ट्स मटेरियल, स्पोर्ट्स किट दिया, उन्हीं के हाथों हमने दिलवाया। और यहाँ से बच्चे हमारे जो हमारा जो भुवनेश्वर में जो होने जा रहा है स्टेट लेवल स्पोर्ट्स मीट, उसमें पुरी से जो आज डिस्ट्रिक्ट लेवल स्पोर्ट्स में जो बच्चे जीते हैं, वो वहाँ पे अपनी प्रतिभागियाँ देंगे। धन्यवाद।
Thank sir. ପରିଚୟ?
ନେହେରୁ ଯୁବ କେନ୍ଦ୍ରର ଆକାଉଣ୍ଟାଣ୍ଟ ଅଛି ଅଶୋକ କୁମାର ବେହେରା।
2 ଦିନ ଧରି ଯେଉଁ ସ୍ପୋର୍ଟସ୍ କମ୍ପିଟିସନ୍ ଚାଲିଥିଲା, ବିଭିନ୍ନ ଖେଳ ପ୍ରତିଯୋଗିତା ଚାଲିଥିଲା, ଆଜି ତାର ଆମର ପୁରସ୍କାର ବିତରଣ କରାଯାଇଛି, ତ କ'ଣ କହିବେ ତା ଉପରେ ଆପଣ?
ପ୍ରଥମ ଥର ପାଇଁ ନେହେରୁ ଯୁବ କେନ୍ଦ୍ର ସଂଗଠନ ସ୍ପୋର୍ଟସଟାକୁ ଗୋଟେ ବହୁତ ସିଷ୍ଟମେଟିକାଲି କରୁଛି। ଆମେ ବ୍ଲକ ଲେବୁଲ୍, କ୍ଲଷ୍ଟର ଲେବୁଲ୍ କଲୁ ଏବଂ କ୍ଲଷ୍ଟର ଲେବୁଲ୍ର ୱିନର୍ ମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଆଜି 2 ଦିନ ଧରି ଲାଗିଲା ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ର ୱିନର୍ ମାନେ ବର୍ତ୍ତମାନ ଷ୍ଟେଟ୍ରେ ଯାଇକି ଖେଳିବେ ଏଇ ଫର୍ମାଟ୍ରେ। ଏଇଟା ପ୍ରଥମ ଥର ପାଇଁ ଆମେ ଏକ୍ସପିରିଏନ୍ସ କରୁଛୁ, ଗୋଟେ ସିଷ୍ଟମେଟିକାଲି ସ୍ପୋର୍ଟସ୍ ଏରିଆରେ ଆମେ ପାଦ ଦେଇଛୁ, ଯେଉଁଟା ଆମେ ସିଷ୍ଟମେଟିକାଲି କରୁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଥିଲା?
ଏଥିରେ ଆମେ ଛଅଟା ଇଭେଣ୍ଟ କରିଥିଲୁ। ଗୋଟେ ହେଉଛି ପ୍ରଥମ ଥର ପାଇଁ ତାଇକୋଣ୍ଡୋ ହେଇଥିଲା। ତାଇକୋଣ୍ଡୋ ଆମେ ତିନିଟା ମେଲ୍ ମେନ୍ ମାନଙ୍କ ପାଇଁ ରଖିଥିଲୁ ଏବଂ ଫିମେଲ୍ କାଟାଗୋରୀ ମଧ୍ୟ ତିନିଟା ରଖିଥିଲୁ। ତିନିଟା ଥିଲା ଫୁଟବଲ ଏବଂ 100 ମିଟର ରେସ୍ ଏବଂ ଆପଣଙ୍କର ତାଇକୋଣ୍ଡୋ, ଏଇଟା ମେନ୍ କାଟାଗୋରୀ ଥିଲା ଏବଂ ସ୍ଲୋ ସାଇକ୍ଲିଂ ଆଉ ବ୍ୟାଡ଼ମିଣ୍ଟନ ଆଉ କବାଡ଼ି, ଏଇଟା ଓମେନ୍ କାଟାଗୋରୀ ଥିଲା।
ଯେଉଁ କାର୍ଯ୍ୟକ୍ରମ ହେଲା, ତ ଏହା କିଭଳି ଆପଣଙ୍କର ଅନୁଭବ କରିବେ? ଯେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ପୁରା ଶ୍ରେୟ କାହାକୁ ଦେବେ ଏ କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ଆମେ ସ୍ପୋର୍ଟସଟା ଗୋଟେ ଅଲଗା ଏରିଆ, ଯେହେତୁ ଆମେ ରୁରାଲ୍ ସ୍ପୋର୍ଟସ୍ କରି ଆସୁଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଗୋଟେ ଏମିତି ସିଷ୍ଟମେଟିକାଲି କରୁଛୁ, ମାନେ ପିଲାମାନଙ୍କୁ ଆମେ ଏଥିରୁ ବହୁତ କଥା ଶିକ୍ଷା ଲାଭ କରୁ। ପ୍ରଥମ କଥା ହେଉଛି କେମିତି ଗୋଟେ ଭଲ ପିଚ୍ ହେଇପାରିବ, ଭଲ ଗ୍ରାଉଣ୍ଡ ହେଇପାରିବ। ଯେମିତି କବାଡ଼ି ପାଇଁ ଗୋଟେ ପର୍ଟିକୁଲାର ଗ୍ରାଉଣ୍ଡ ଦରକାର। କବାଡ଼ି ଏମିତି ଆମେ ଆଜି ଯେଉଁ ଗ୍ରାଉଣ୍ଡ ଥିଲା ଏତେ ଭଲ ନଥିଲା, ତ ସେଥିପାଇଁ ଏତେ ମାନେ ଷ୍ଟାଡିୟମ୍ ହେଇକି ମଧ୍ୟ, ପୁରୀ ଇଣ୍ଡୋର ଷ୍ଟାଡିୟମ୍ ହେଇକି ମଧ୍ୟ କବାଡ଼ି ପିଚ୍ଟାକୁ ଏମାନେ ପସନ୍ଦ କଲେ ନାହିଁ। ତ ଆମେ ସେଠୁ ଶିକ୍ଷା ଲାଭ କରୁଛୁ ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷମାନଙ୍କରେ ଆମେ ଯେଉଁ ନେକ୍ସଟ ଇୟର୍ ଯେଉଁ ପ୍ରୋଗ୍ରାମ୍ କରିବୁ, ନିଶ୍ଚିତ ଭାବରେ ଆମେ ବେଟର୍ କରିବୁ।
ଧନ୍ୟବାଦ ସାର୍।
Thank you.
ମୋ ନାଁ ଗାୟତ୍ରୀ ସେଠୀ। ମୁଁ ଗୀତା ଫୁଟବଲ ଏକାଡେମୀରେ ଫୁଟବଲ କୋଚ୍ ଅଛି। ଆଉ ଆଜି ଆମେ 2 ଦିନ ହେଲା 28, 29ରେ ଚାଲିଥିଲା ଆମର ଗେମ୍। ନେହେରୁ ଯୁବ କେନ୍ଦ୍ର ଯାହା ବି କଲେ ବହୁତ ଭଲ ଲାଗିଲା ବି ତାଙ୍କର। ଫାର୍ଷ୍ଟ ଜିନିଷ ହେଉଛି ଆମର ପାଞ୍ଚଟା ଗେମ୍ ଚାଲିଥିଲା: ଫୁଟବଲ, କବାଡ଼ି, ତାପରେ ସ୍ଲୋ ସାଇକେଲିଂ, ତାପରେ ହେଉଛି ଆଥଲେଟିକ୍ 100 ମିଟର ଥିଲା, ତାପରେ ବ୍ୟାଡ଼ମିଣ୍ଟନ ଚାଲିଥିଲା, ତା ସହିତ ଟାଇକଣ୍ଡ ବି ଥିଲା। ଆମର ଏଇ ଗ୍ରାଉଣ୍ଡରେ, ତାଳବଣିଆ ଗ୍ରାଉଣ୍ଡରେ ହିଁ ହେଇଛି। ପିଲା ଭଲ ପରଫର୍ମାନ୍ସ କରିଛନ୍ତି। ଆମର ଫୁଟବଲ ଟିମ୍ ଚାମ୍ପିୟନ୍ ହେଇଛି ନେହେରୁ ଫୁଟବଲ ଏକାଡେମୀରେ। ଭଲ, ବହୁତ ଭଲ ଲାଗିଲା।
ତ 2 ଦିନ ଧରି ଯେଉଁ ଚାଲିଥିଲା ଟୁର୍ଣ୍ଣାମେଣ୍ଟ, ଆପଣଙ୍କ ଟିମ୍ ଚାମ୍ପିୟନ୍ ହେଇଛି, କ'ଣ ଏଥିରେ କହିବେ ଆପଣ?
ବହୁତ ମାନେ ଯେଉଁ ପିଲା ତାଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା।
ଓକେ, ଧନ୍ୟବାଦ।
ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ କଳାକୁ ବିଭିନ୍ନ ଖେଳ ମାଧ୍ୟମରେ ଆଗକୁ ବଢ଼ାଇବା ପାଇଁ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଆୟୋଜନ କରାଯାଇଛି ଆମର ପୁରୀ ଷ୍ଟାଡିୟମ ଠାରେ। ନିହାତି ପକ୍ଷେ ବିଭିନ୍ନ ବର୍ଗରେ ସେ ସାଇକ୍ଲିଂ, ସ୍ଲୋ ସାଇକ୍ଲିଂଠୁ ଆରମ୍ଭ କରି, କବାଡ଼ିଠୁ ଆରମ୍ଭ କରି, ଫୁଟବଲଠୁ ଆରମ୍ଭ କରି ଅନେକ ପିଲାମାନଙ୍କ ଭିତରେ ଯେଉଁ ଖେଳର ପ୍ରତିଭା ରହିଛି, ସେ ପ୍ରତିଭାକୁ ଅନ୍ୱେଷଣ କରି ଆମ ପୁରୀ ଜିଲ୍ଲାର ସମସ୍ତ ବ୍ଲକରୁ ପିଲାମାନଙ୍କୁ ଏଠିକି ଆଣି ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ଏସବୁ ଆୟୋଜନ କରାଯାଇଛି। ନିହାତି ପକ୍ଷେ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଯିଏ ଅଛନ୍ତି, ସେ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆଗାମୀ ଦିନରେ ଆମ ଶ୍ରୀକ୍ଷେତ୍ରର ପିଲାମାନେ, ଆମ ପୁରୀ ଜିଲ୍ଲାର ପିଲାମାନେ କିପରି ଦେଶବ୍ୟାପୀ ଆମର ନାଁ କରନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ, ସେଥିପାଇଁ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛି, ନିଶ୍ଚିତ ରୂପେ ସେ ପ୍ରୟାସରେ କିପରି ସକ୍ସେସ୍ ହୁଅନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।